ହ୍ୟାଲୋ, ହାଏ, ନମସ୍କାର, ଶୁଭ ଦ୍ୱିପହର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜି ସାଧାରଣତନ୍ତ୍ର ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26, 2026 ମସିହା, ସୋମବାର। ଆଜି ମଧ୍ୟାହ୍ନରେ ଆମେ ପଖାଳ ଭାତ ଖାଇବା ପାଇଁ ଡିସାଇଡ୍ କଲୁ। ଏଥିପାଇଁ ଦେଖନ୍ତୁ, ମିନିକେଟ୍ ଚାଉଳର ପଖାଳ ଭାତ ନେଇଛି, ତାପରେ ଲେମ୍ବୁ ନେଇଛି, ଏଠି ନେଇଛି ବଡ଼ି ଚୁରା ନେଇଛି। ଏଥିରେ ବଡ଼ି ଚୁରାରେ ପଡ଼ିଛି ପିଆଜ ପଡ଼ିଛି, ବଡ଼ି ପଡ଼ିଛି, ସୋରିଷ ତେଲ ପଡ଼ିଛି, ଧାରାର ସୋରିଷ ତେଲ ପଡ଼ିଛି, ହାଲକା ମାନେ ଆଶୀର୍ବାଦ ସଲ୍ଟ ପକେଇକି ତାକୁ ଗୋଳେଇ ନେଇଛି। ଏଟା ହେଉଛି ମିକ୍ସଚର। ଏଟା ହେଉଛି ଦେଖନ୍ତୁ, ବାଦାମ ଆଉ ପିଆଜ ବାଟି ବସା ଏଟା ପ୍ରସ୍ତୁତି କରାହେଇଛି ଜବରଦସ୍ତ ଭାବରେ। ଏଠି ଖାଲି ପିଆଜ ଅଛି ଦି ଫାଳ, ଏଠି କଞ୍ଚା ଲଙ୍କାଟା ଦେଖୁଛନ୍ତି ତ, ଜବରଦସ୍ତ ଅଛି, ଗ୍ରୀନ୍ ଗ୍ରୀନ୍, ଆଉ ଆଳୁ ଭଜା ଅଛି। ତେଣୁ ଆଜି ମଧ୍ୟାହ୍ନରେ ପଖାଳ ଖାଇବା ପାଇଁ ଡିସାଇଡ୍ କଲୁ ଏବଂ ପଖାଳ ମଧ୍ୟ ଆଣିଲୁ। ସାଙ୍ଗ, ଆପଣମାନଙ୍କ ମଧ୍ୟରୁ କିଏ କିଏ ପଖାଳ ଖାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମଧ୍ୟାହ୍ନର ପଖାଳ ଯଦି ଆପଣ ଖାଉଛନ୍ତି, ଯଦି ଅର୍ଡ଼ର କରୁଛନ୍ତି, ତାହେଲେ ଅର୍ଡ଼ର କରନ୍ତୁ 8917544001କୁ ଏବଂ ଡିଏମ୍ କରନ୍ତୁ 9437417644କୁ। ଏଇଭଳିଆ ଖାଦ୍ୟ ମାତ୍ର 30ଟି ଭାରତୀୟ ମୁଦ୍ରାରେ ଆପଣଙ୍କୁ ଗୁଢୁଣାପଦାରୁ ମୁଁ ସୁଶାନ୍ତ ନିଶ୍ଚିତ ଭାବରେ ଦେଇପାରିବି। ଆପଣ କାଳ ବିଳମ୍ବ ନ କରି ତୁରନ୍ତ ତୁରନ୍ତ ଅର୍ଡ଼ର କରନ୍ତୁ ଏବଂ ମାତ୍ର 30ଟି ଟଙ୍କାରେ ପଖାଳର ଭରପୁର ଆନନ୍ଦ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ସିଧାସଳଖ ଆସନ୍ତୁ, ଆଜିର ଖାଦ୍ୟରେ ଆମେ ମନୋନିବେଶ କରିବା, ଟେଷ୍ଟ କରିନେବା ଆଜି ଦ୍ୱିପହରର ପଖାଳ ଟେଷ୍ଟ କିପରି ଲାଗୁଛି। ଆସନ୍ତୁ ସିଧାସଳଖ। ତେଣୁ ଖାଇବା ପୂର୍ବରୁ ସର୍ବପ୍ରଥମେ ମାଟି ଗ୍ଲାସର ପାଣି ଅଛି, ଟିକେ ପିଇ ନେବା। ପାଣି ପିଇ ନେଲେ। ହେ ପ୍ରଭୁ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା, ଆପଣ ଆଜି ଖାଦ୍ୟ ଦେଇଛନ୍ତି ପ୍ରଭୁ, ଆପଣଙ୍କୁ ହୃଦୟରୁ ଏ ଅଧମର ଶତ ଶତ ଦଣ୍ଡବତ ନମସ୍କାର ପ୍ରଭୁ। ତେଣୁ ପ୍ରଥମେ ଆଜି ଆଶୀର୍ବାଦ ଲୁଣ ନେବା। ଟାଟା ସଲ୍ଟ ସରିଯାଇଛି, ତେଣୁ ଏଇଟା ହେଉଛି ନୂଆ ବ୍ରାଣ୍ଡ ଆଶୀର୍ବାଦ। ତେଣୁ ଆଶୀର୍ବାଦ ନୂଆ ଲୁଣ ମୁଁ ନେଇନେଲି ବର୍ତ୍ତମାନ 3 ଚାମଚ। ଯେହେତୁ ମୁଁ ଲୁଣ ଖାଉଛି, ମୁଁ ଟିକେ ଲୁଣ ଅଧିକା ନେଇନେଲି। ଭାତଟାକୁ ଗୋଳେଇ ଦେବା, ଲେମ୍ବୁଟାକୁ ଚିପୁଡ଼ି ଦେବା ଭାତରେ। ବର୍ତ୍ତମାନ ଭଲ ଭାବରେ ଚିପୁଡ଼ି ନେଲୁ। ନେଇକି ଆମେ କ'ଣ କରିବା ନା ଭାତଟାକୁ ଗୋଳେଇ ଦେବା। ପଖାଳ ଦେଖୁଛନ୍ତି ନା, ଜବରଦସ୍ତ ସାଙ୍ଗ ହେଇଛି ଏକଦମ। ଗୋଟେ ବେଲାର ବେଲେ ପଖାଳ ନେଇଛି। ପଖାଳର ଦେଖନ୍ତୁ, ଦାନା ଗୁଡ଼ିକ ଗୁଟି ଗୁଟିକା ଏକଦମ ଭାତ ହେଇଛି। ଭାତ ଯଦି ଆପଣ ଏମିତି ଖାଇବା ପାଇଁ ଚାହୁଁଛନ୍ତି, ନିଜେ ମଧ୍ୟ ଘରେ ଆପଣ ପ୍ରସ୍ତୁତି କରିକି ଖାଇପାରିବେ। ଏଇଭଳିଆ ପଖାଳ ଖାଆନ୍ତୁ। ଏବେ ଆସନ୍ତୁ, ସର୍ବପ୍ରଥମେ ଆମେ ଟେଷ୍ଟ କରିନେବା। ଜୟ ମା ଅନ୍ନପୂର୍ଣ୍ଣା, ଜୟ ଜଗନ୍ନାଥ। ଓ ଜବରଦସ୍ତ ଟେଷ୍ଟ ହେଇଛି। ଆଉ ତରକାରୀ, ଭଜା, କିଛି ପିଆଜ ଲଙ୍କା କିଛି ଆବଶ୍ୟକ ପଡ଼ିବ ନାହିଁ। ତଥାପି ଯେ ବାଦାମ ବାଟି ବସା ପିଆଜ ପଡ଼ିକି ଯେଉଁ ହେଇଛି, ସେଟା ପ୍ରଥମେ ଟେଷ୍ଟ କରିଦେବା। ଓ ଚମତ୍କାର, ଚମତ୍କାର, ଅତି ଚମତ୍କାର। ଟିକେ ଆଳୁ ଭଜା ଖାଇଦେବା। ଆଳୁ ଭଜା ଏକଦମ ଜବରଦସ୍ତ ହେଇଛି। ମିକ୍ସଚର ଟିକେ ଖାଇଦେବା। ଝିଙ୍କେଶ୍ୱର ମିକ୍ସଚର ଏଟା, ଝିଙ୍କେଶ୍ୱର। ଆଉ ବଡ଼ି ଚୁରାରେ ସୋରିଷ ତେଲ ପଡ଼ିଥିଲା, ପିଆଜ ପଡ଼ିଛି। ତାକୁ ଟିକେ ଆମେ ଗୁଳେଇ ଦେବା। ଗୁଳେଇ ଦେଇକି ବର୍ତ୍ତମାନ ଆମେ ଟେଷ୍ଟ କରିନେବା। ମସ୍ତ। ଘରେ ଏକଦମ ବଡ଼ି ବନା ହେଇଛି। ସାଙ୍ଗ, ବେଳେବେଳେ ଆପଣମାନେ ଏମିତି କ'ଣ କରିବେ ନା ପଖାଳ ଖାଇବେ। ଯଦି ପଖାଳ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରନ୍ତୁ 8917544001କୁ, ଡିଏମ୍ କରନ୍ତୁ 9437417644କୁ। ତେବେ ଯିବା ପୂର୍ବରୁ ଏତିକି କହିବି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।